Hello guys, welcome to back in my new video. ବର୍ତ୍ତମାନ ଟାଇମ୍ 4:30, 5ଟା ହେଲାନି। ସକାଳରୁ ବାଡ଼ିରେ ଟିକେ କାମ ଥିଲା, ବ୍ଲଗ୍ଟିକୁ ଷ୍ଟାର୍ଟ କରି ହେଇନାହିଁ। ତ ଏବେ ଶୋଇକି ଉଠିଲୁ, ତ ମୁଁ ଭାବିଲି କି ଭିଡ଼ିଓଟିକୁ ଟିକେ ଷ୍ଟାର୍ଟ କରିଦେବା, କାରଣ କାଲିକି ପୋଷ୍ଟ କରିବାର ଅଛି। ଆଉ ଏବେ ଶୋଇ ଉଠି ଆସିକି ପିଣ୍ଡା ପାଖରେ ବସିଛି। ଗେଲି ଏଠି କ'ଣ କଟଉଛି ଆଉ ଦୁଇ ଜଣ ଛୁଆ ଟ୍ୟୁସନ୍ ହେଉଛି। ଚାଲନ୍ତୁ, ଗେଲି କ'ଣ କରୁଛି ଦେଖିବା। ଗେଲି, କ'ଣ କରୁଛ? ଦେଖେ, ଗେଲି ମେହେନ୍ଦି କଟଉଛି।
ଭଲ ହେଇନି।
ଭଲ ହେଇନି। କାଲି କୁଆଡ଼େ ଯିବ କି ମେହେନ୍ଦି କଟଉଛ?
ନା।
ଆଉ?
ବସି ବସି କଟେଇଦେଲି।
ରିଜିନ୍?
ମେହେନ୍ଦିଟା ନଷ୍ଟ ହେଇଯାଉଛି ନା।
ଓହୋ, ସେଥିପାଇଁ ମେହେନ୍ଦି କଟେଇ ଦେଉଛ। ସାଙ୍ଗମାନେ ଦେଖିପାରୁଥିବେ, ମେହେନ୍ଦି କଟଉଛି। କିଛି ନାହିଁ, ମାନେ ବାପାଙ୍କ ଘରକୁ ଗଲା ମେହେନ୍ଦି ଫେହେନ୍ଦି କିଛି କଟେ ନାହିଁ, କିନ୍ତୁ ଖାଲି ଖାଲି ଘରେ ବସିକି ମେହେନ୍ଦି କଟଉଛି।
ରିଲ୍ସ କରିବି ନା।
ଓହୋ, ରିଲ୍ସ କରିବା। ଆଉ ଟିକେ ଗଲେ ଭାବୁଛି କି ଛାତ ଉପରକୁ ଯାଇକି ରିଲ୍ସ କରିବା, ସେଥିପାଇଁ ମେହେନ୍ଦି କଟଉଛି। ଆଉ ହଁ ତ ଆଉ ଓହୋ, ସେମିତି କଟଉଛି।
ସେମିତି।
ଆଉ କିଛି କୁହ ବ୍ଲଗ୍ରେ, କିଛି ତ କୁହ। କିଛି କହିବନି?
ମେହେନ୍ଦି କଟଉଛି, not disturb.
ଓହୋ, ସିଏ ବର୍ତ୍ତମାନ ମେହେନ୍ଦି କଟଉଛି, କିଛି କହିବନି। ଘର ପାଖରେ ବି ବାପା ମା ନାହାନ୍ତି, ମା କୁଆଡ଼େ ଗଲେ, ବାପା ଯାଇଛନ୍ତି ଭଦ୍ରକ। ମୁଁ ଆଜି ପର୍ଯ୍ୟନ୍ତ ବାପାକୁ ବ୍ଲଗ୍ରେ ଆଣିନାହିଁ। ମା ଆସିଛନ୍ତି, କିନ୍ତୁ ବାପାକୁ ବ୍ଲଗ୍ରେ ଆଜି ପର୍ଯ୍ୟନ୍ତ ଆଣିନାହିଁ। ବାପା କାଲି
ବାପାଙ୍କୁ ଖାଲି ଲାଜ ଲାଗୁଛି ନା, ସେଇଥିପାଇଁ।
ବାପା କାଲି ଘର ପାଖକୁ ଆସନ୍ତୁ, ବାପାଙ୍କୁ ମାନେ କାଲିକା ବ୍ଲଗ୍ରେ ଆଣିବି, ଆପଣମାନେ ପରଦିନ ଦେଖିପାରିବେ। ଆଉ ସକାଳ କ'ଣ କାମ କରିଥିଲି, ଚାଲନ୍ତୁ ଯାଇକି ଦେଖୁଛି। ସକାଳ ବାଡ଼ିରେ ଟିକେ କାମ କରୁଥିଲି ବୋଲି ବ୍ଲଗ୍ଟିକୁ କରି ହେଇନାହିଁ। ତ ଶୋଇ ଉଠିକି ମୁଁ ଭାବିଲି କି ଟିକେ ବ୍ଲଗ୍ଟାକୁ କରିଦେବା। ଦେଖାଉଛି ଗାଇସ୍, ଦେଖିପାରୁଥିବେ ଏଇସବୁ ଗଛ ଲଗା ହେଇଛି। ଗଛ ମୂଳ ସବୁ ଏଗୁଡ଼ା କ'ଣ ଖତ ନା କ'ଣ କୁହନ୍ତି, ସେଗୁଡ଼ା ସବୁ ବାପା ଆଉ ମୁଁ ଦେଉଥିଲେ, ସବୁ ଜାଗାରେ ଦିଆହେଇଛି। ଏଇସବୁ କାମ କରୁ କରୁ 11:30, 12ଟା ହେଇଗଲା। ଯାଇକି ଗାଧୋଇ ଆସିକି ଖାଇଦେଇକି ଶୋଇପଡ଼ିଥିଲି। ବର୍ଷା ପାଗ ହେଉଛି ନା, ନିଦ ଭଲ ଧରିଲା। ଏ ଗଛ ଗୁଡ଼ାରେ ବି ଦିଆହେଇଛି ସବୁର। ଏଇଟା ହେଉଛି ଆମ ବାଡ଼ିଟା, ଛୋଟ ବାଡ଼ି ଆମର, ବଡ଼ ବାଡ଼ି ବି ନୁହେଁ, ଏମିତି ଛୋଟ ବାଡ଼ିଟା। ସବୁ କିଛି ଏରେ ଲଗା ହେଇଛି ଘର ଖାଇବା ପାଇଁ। ଲଙ୍କା ଗଛ କେବେରୁ ଲଗା ହେଇଛି, କିନ୍ତୁ ଲଙ୍କା ହେଉନାହିଁ, ଖାଲି ଫୁଲ ଆସୁଛି। ଯେତେ ସାର ଔଷଧ ଦେଲା ପରେ ବି ଲଙ୍କା ଧରୁନାହିଁ। ଚାଲନ୍ତୁ, ଘର ଭିତରେ ଯାଇକି ଦେଖାହେଉଛି। ଦେଖିପାରୁଥିବେ, ମେଘ ପାଗ ହେଇଛି, ବର୍ଷା ବି ପକାଉଛି। ଦେଖିବେ, ଜଣାପଡ଼ୁନି କ୍ୟାମେରାରେ, ବର୍ଷା ହେଉଛି। ମୁଁ ଫୋନ୍ ଓଦା ହେଇଗଲାନି, ଆପଣମାନେ ଦେଖିପାରୁଥିବେ, ମୋ ହାତ ଫାତ ଓଦା ହେଇଗଲାନି, ବର୍ଷା ହେଉଛି। ଚାଲନ୍ତୁ, ଘର ଭିତରେ ଯାଇକି ଦେଖାହେଉଛି। ଏଇ ଦୁଇ ଜଣ ଛୁଆ ଟ୍ୟୁସନ୍ ଆସିଛି, ମୁଁ ତାକୁ ଜୁଗ ଦେଇଛି, ୟାକୁ ବି ଜୁଗ ଦେଇଛି। ବର୍ତ୍ତମାନ ତାର ଜୁଗ ହେଇଛି ତାର। ତାକୁ ଟିକେ ପଢ଼ାପଢ଼ି ସାରିଦେବା, ତାପରେ ମଝିଆ ବାପାଙ୍କ ଝିଅ ଆସିଲେ ଆମେ ଲୁଡ଼ୋ ଖେଳିବା। ଲୁଡ଼ୋ ଖେଳିଲା ବେଳେ ଦେଖା ହେଉଛି, ଠିକ୍ ଅଛି ସେମାନେ, ବାଇ। ହ୍ୟାଲୋ ଗାଇସ୍, ମୁଁ କହିଥିଲି କି ଆମେ ଲୁଡ଼ୋ ଖେଳରେ ଦେଖାହେବା, ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ଲୁଡ଼ୋ ଖେଳୁଛେ, ଦେଖନ୍ତୁ। ଗାଇସ୍, ଆପଣମାନେ ଦେଖିସାରିଲେ କି ଲୁଡ଼ୋ ଖେଳ ସରିଗଲା। ଏବେ ଲୁଡ଼ୋ ଖେଳ ସାରିକି ଗେଲି କ'ଣ ସୁଜିର ଉପମା କରୁଛି। ଚାଲନ୍ତୁ ଉପମା ଦେଖିବା, ଦେଖାଉଛି ଯାଇକି। ଚାଲନ୍ତୁ ଦେଖିବା ସେ ଉପମା କରୁଛି। ଏଇଟା କିସ ହେଉଛି, ଉପମା ନା ଆଳୁ ଭଜା?
ଆଳୁ ଭଜା ସାଙ୍ଗରେ ଉପମା।
क्या?
ଓହୋ, ଆଳୁ ଭଜା ସାଙ୍ଗରେ ଉପମା। ହେଲ୍ପ କରିମି?
ନା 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 ନା, ମୁଁ ଦରକାର ନାହିଁ।
ଆଳୁ ଭଜା କେତେ ଟାଇମ୍ ହବ?
10 ମିନିଟ୍।
ତାପରେ ୟା ଉପରେ ସୁଜି ପଡ଼ିବ?
ଜାଣିନି।
ଇସ୍, ତା ମୁହଁକୁ ଦେଖ। ଚାଲନ୍ତୁ, ଆଳୁ ଭଜା ସରୁ, ଯେତେବେଳେ ଉପମା କରିବ ସେତେବେଳେ ଦେଖାଉଛି। ଏବେ ଆମର ଆଳୁ ଭଜା ହେଇଗଲା। ଗେଲି ପକେଇବ ସୁଜି। ସୁଜି ପଡ଼ୁଛି। ଏଇଟା କି ହାଲୁଆ? ସୁଜି ହାଲୁଆ ନା ବେସନ ହାଲୁଆ?
ସୁଜି ଦେଖ ତି।
ମୁଁ ଜାଣେନି, ଦେଖ, ଅଧେ ପକାଅ।
ମା, ଆର ରହିବେ।
ଆଉ ଦୁଇଟା ଦିଅ, ବାସ୍। ୟା ପରେ ଆଉ କିସ ପଡ଼ିବ?
ନା।
ଆଉ କିଛି ହଳଦୀ?
କଞ୍ଚା ଲଙ୍କା ପଡ଼ିଥାନ୍ତା, କିନ୍ତୁ କଞ୍ଚା ଲଙ୍କା, ହଳଦୀ ଆଳୁର ଦେଇଦେଇଛି, ଯେତିକି ଦରକାର।
ନା, ଆଉ ଟିକେ ହଳଦୀ ଲାଗିବ।
ନା, ଠିକ ରହିବ, ହେଇଯିବ। ପାଣିଟା ପଡ଼ିବନି ନା?
ପାଣି ପଡ଼ିଲେ ବି ହବନି।
ତ କହୁଥିଲା ହଳଦୀ ଠିକ ରହିବ। ମୁଁ 2 ଚାମଚ, ଏତିକି ଆଳୁରେ 2 ଚାମଚ ଦେଇଛି ମାନେ ହବନି, ଲାଗିଗଲା।
ପାଣି ନବ?
ପାଣି ବୋତଲ। ମତେ ଦେଇଦିଅ, ମୁଁ ଛିଞ୍ଚି ଦେବି, ଦିଅ। ସିଝିବେ କି? ମୁଁ କ୍ୟାମେରା ଦେଖ।
ହେଇଗଲାନି ଏବେ ଆମର ସୁଜିର ହାଲୁଆ।
ହାଲୁଆ ନୁହେଁ, ଉପମା।
ଓ ସରି, ସୁଜିର ଉପମା, ମିଷ୍ଟେକ୍ ହେଇଗଲା, ସରି।
ହାଲୁଆ ନୁହେଁ ଏଇଟା।
କ୍ୟାମେରାର ଏତେ ହଳଦୀ ଦେଖାଯାଉନି, କିନ୍ତୁ ଅରିଜିନାଲ ହଳଦୀ ଦେଖାଯାଉଛି।
ହଳଦୀ ଭାଗଟା ଟିକେ କମିଯାଇଛି।
ନା।
ଠିକ ଅଛି।
ଠିକ୍ ଅଛି, ଅରିଜିନାଲ ଠିକ୍ ଅଛି, କିନ୍ତୁ କ୍ୟାମେରାର ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି।
DSLR camera ଭଲ ଆସିଥାନ୍ତା, ମୋବାଇଲ ବୋଲି ଏମିତି ଆସୁଛି।
ଫ୍ରେଣ୍ଡସ୍, ଖାଇଲା ବେଳେ ଦେଖାହେଉଛି। ଏବେ ଆମର ହେଇଗଲା ସୁଜିର ଉପମା। ଚାଲନ୍ତୁ ଖାଇବା, ତାପରେ ଲୁଡୁ ଖେଳର ଦେଖାହେବା।
ଦେଖ।
ଅଳ୍ପ ଉପମା ଖାଏ।
ପୁତୁରାଣି।
ଖାଇବା ବିଦାୟ। ନିଜର ଫଟୋ ଦେଖ।
ଚିନି ଦେଲ।
କାଟା।
ସାଙ୍ଗମାନେ, ଦେଖିପାରୁଥିବେ ଗେଲିକି ଅଣ୍ଡା ସିଝେଇକି ତାକୁ ଭାଜିକି ଖାଉଛି। ମୋ ପାଟିକୁ ନାଳ ଚାଲି ଆସୁଛି, କିନ୍ତୁ ଖାଇପାରୁନି। କାହିଁକି? କାରଣ ଡକ୍ଟର ମୋତେ ଖାଇବା ପାଇଁ ମନା କରିଛନ୍ତି ଅଣ୍ଡା। ମୋ ଦେହରେ ଏଲାର୍ଜି ହେଇଯାଉଛି କୁଣ୍ଡେଇ କୁଣ୍ଡେଇ, ସେଥିପାଇଁ ମୁଁ ଖାଇପାରୁନି। କିନ୍ତୁ ଗେଲିକି ଦେଖନ୍ତୁ, ମୁଁ ଖାଇବିନି ବୋଲି ମୋରି ଆଖି ଆଗରେ ଆଣିକି ସିଝେଇକି, ମୁଁ ଏଇଠି ବସିଥିଲି ଖଟ ଉପରେ ବାହାରେ, ମୋରି ଆଖି ଆଗରେ ଆଣିକି ଖାଉଛି। ଦେଇ କହୁଛି, "ଗେଲୁ, ଖାଇବ, ଖାଇବ।" ମୁଁ ତ ଖାଇବିନି ଜାଣିଛି ନା, ତ ସେଥିପାଇଁ ସେ ଦେଖନ୍ତୁ ତା ମୁହଁକୁ ରିଆକ୍ସନଟା ଦେଖ।
ନିଅ।
ନା, ମୁଁ ଖାଇବିନି, ମନା କରିଛନ୍ତି ଡକ୍ଟର ନା। ଦେଖନ୍ତୁ କେମିତି ଖାଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Tata, bye bye, love you all.